ଚାମ୍ପିଅନ୍‌ସିପ୍ କମାଲ କରିଛି ଟିମ୍ ଇଣ୍ଡିଆ। କୁଏତକୁ ହରାଇ ନବମ ଥର ଭାରତ ହୋଇଛି ବିଜେତା। ଟୁର୍ଣ୍ଣାମେଣ୍ଟରେ ଚମକିଛନ୍ତି ଭାରତୀୟ ଅଧିନାୟକ ସୁନିଲ ଛେତ୍ରୀ। ୬ ଗୋଲ୍ ଦେଇ ହାତେଇଛନ୍ତି ଗୋଲ୍ଡେନ୍ ବୁଟ୍ ସହ ମୋଷ୍ଟ ଭ୍ୟାଲୁଏବଲ୍ ଖେଳାଳି ପୁରସ୍କାର। ପେନାଲ୍ଟି ସୁଟ୍ଆଉଟ୍‌ରେ ୫-୪ ଗୋଲ୍ରେ କୁଏତକୁ ହରାଇଛି ଟିମ୍ ଇଣ୍ଡିଆ। ନବମ ଥର ସାଫ୍ ଚାମ୍ପିଅନ୍‌ସିପ୍ ଜିତି ରେକର୍ଡ କରିଛି ଭାରତ। ବେଙ୍ଗଲୋର ଶ୍ରୀ କାନ୍ତିରଭା ଷ୍ଟାଡିୟମରେ ନିର୍ଦ୍ଧାରିତ ୧୯ ମିନିଟ୍ ଯାଏ ଦୁଇଟି ଟିମ୍ ୧-୧ ଗୋଲ୍ରେ ବରାବର ରହିଥିଲେ। ପରେ ପରେ ୩୦ ମିନିଟ୍ରେ ଅତିରିକ୍ତ ସମୟ ମିଳିଥିଲା। ଏକ୍ସଟ୍ରା ଟାଇମ୍ରେ କୌଣସି ଟିମ୍ ଦ୍ୱିତୀୟ ଗୋଲ୍ ଦେଇପାରିନଥିଲେ। ତାପରେ ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟ୍‌ରେ ପହଞ୍ଚିଥିଲା। ତାପରେ କୁଏତକୁ ଘାଇଲା କରିଥିଲା ଟିମ୍ ଇଣ୍ଡିଆ। ନବମ ଥର ଭାରତ ଟାଇଟଲ୍ ଜିତିଛି। ଏହା ପୂର୍ବରୁ ୧୯୯୩, ୧୯୯୭, ୧୯୯୯ ସମେତ ୨୦୦୫, ୨୦୦୯, ୨୦୧୧, ୨୦୧୫ ଏବଂ ୨୦୨୧ରେ ଚାମ୍ପିୟନ ହୋଇଥିଲା ଦଳ। ଟୁର୍ଣ୍ଣାମେଣ୍ଟରେ ୧୪ ବର୍ଷର ଇତିହାସରେ ଭାରତ ୯ଥର ଚାମ୍ପିୟନ ହେବା ସହ ୪ଥର ଉପବିଜେତା ରହିଛି। ଭାରତ ବିଜୟର ହିରୋ ସାଜିଛନ୍ତି ଗୋଲକିପର ଗୁରୁପ୍ରୀତ ସିଂ। ସେ ପେନାଲ୍ଟି ସୁଟ୍ଆଉଟ୍‌ରେ ଚମତ୍କାର ପ୍ରଦର୍ଶନ କରି କୁଏତର ଅଧିନାୟକ ଖାଲିଦ ଅଲ ଇବ୍ରାହିମଙ୍କ ଶେଷ ପେନାଲ୍ଟି ସଟ୍‌କୁ ଅଟକାଇଥିଲେ ଓ ଭାରତ ବିଜୟର ପ୍ରମୁଖ ନାୟକ ପାଲଟିଥିଲେ। ସାଫ୍ ଚାମ୍ପିଅନ୍‌ସିପ୍‌କୁ ଭାରତ ନବମ ଥର ଜିତିଥିବାରୁ ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଉ ସବୁଠି ଅଧିନାୟକ ସୁନୀଲ ଛେତ୍ରୀ, ଗୋଲକିପର ଗୁରୁପ୍ରୀତ ସିଂଙ୍କ ପ୍ରଶଂସା। Bureau report, Pritam Odia.